ପାରିବାରିକ କଳହକୁ କେନ୍ଦ୍ର କରି ଗର୍ଭବତୀ ପତ୍ନୀଙ୍କୁ ମାରିଦେଲା ସ୍ୱାମୀ। ଖୋର୍ଦ୍ଧା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ବଡ଼ଡିହରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ଗାଁର ଲଳିତା ପଲ୍ଲେଇ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ରାଜୁ ମହାପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତ ଲଳିତାଙ୍କର ଏକ 5 ବର୍ଷର ପୁତ୍ର ସନ୍ତାନ ଥିବାବେଳେ ସେ ଗର୍ଭବତୀ ଥିଲେ। ବିଭିନ୍ନ ସମୟରେ ପତି ପତ୍ନୀଙ୍କ ମଧ୍ୟରେ ବଚସା ଲାଗି ରହୁଥିବା ବେଳେ ଲଳିତାଙ୍କୁ ମାରଧର କରୁଥିଲେ ରାଜୁ। ନିର୍ଯାତନା ଅସହ୍ୟ ହେବାରୁ ଗତ ଶନିବାର ଲଳିତା ବାପଘରକୁ ପଳାଇଥିଲେ। ପରେ ସ୍ୱାମୀ ବୁଝାସୁଝା କରି ଲଳିତାଙ୍କୁ ଘରକୁ ଫେରାଇ ଆଣିଥିବା ବେଳେ ପୁଣି ମାଡ଼ ମାରିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସ୍ୱାମୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପାଖରେ ଦାବି ହୋଇଛି।
ଶୁକ୍ରବାର ବାହାଘର ସରିଲା, ଶନିବାର ବି ରହିଥିଲେ। ସନ୍ଧ୍ୟାବେଳକୁ ସେ ମଦ ପିଇକି ଆସିକି ଜୋର ଜବରଦସ୍ତି କଲା ଯେ ମୁଁ ଯିବା ହାରି ଆମେ ଘରକୁ। ତାଙ୍କ ସ୍ତ୍ରୀକି, ମାନେ ଆମ ମୋ ଝିଅ, ଆମ ଝିଆରୀକି ତାଙ୍କୁ ନେଇକି ଗଲା। ନେଇକି ଘରେ ମାରପିଟ କରିଛି, ମାରପିଟ କରିଛି ରାତି ସାରା। ପୁଣି ସକାଳୁ ପୁଣି ମଦ ପିଇକି ଆସିକି ଏଭଳିଆ ମାରିଛି ଯେ ଯାହାକି ତଣ୍ଟି ଚିପିକି ମାରିଦେଇଛି। ଆହୁରି ପୁଣି କଙ୍କାଳକୁ ଫୁଙ୍କୁନଳରେ ଯେ ଯାହାକି ତାଙ୍କରି ସେ ଯେଉଁ ପୁଅ, ଆମର ନାତି, ଝିଅର ପୁଅ, ସେ ନିଜେ କହୁଛି, ଛୋଟ ଛୁଆଟି। ଆମେ ଚାହୁଁଛୁ ଯେ ଆମର ସେ ଝିଅ, ଆମର ଝିଅ କେମିତି ନ୍ୟାୟ ପାଇବ। ସେ ପୁଅଟି ବି, ଆମର ଯେଉଁ ନାତିଟି, ସିଏ ବି ତାର ସେ ଯେମିତି କେମିତି ତା ଭବିଷ୍ୟତଟା, ତା ଭବିଷ୍ୟତଟି କେମିତି ସେ ଭଲରେ କେମିତି ସେ ଇଏ ରହେ, ତା ଭବିଷ୍ୟତଟା କେମିତି ଗଢ଼ିବ।
ଶନିବାର ଦିନ ଆମ ଗାଁଠି ଆମେ ବସିଛୁ, ତିନି ଚାରି ଜାବଡ଼ା ପକେଇଲା। ମୁଁ ତାକୁ ଗୋଟେ ଜାବଡ଼ା ପକେଇଲି। ସେ ଟୋକାକୁ କହିଲା, ନା ଆଉ ମୋ ସ୍ତ୍ରୀକି ମୁଁ ନେଇକି ଯିବି ହେରି, ତମେ ମୋ ଫ୍ୟାମିଲି ଭିତରେ ମୁଣ୍ଡ ପୁରାନି। 8ଟା ସୁଦ୍ଧା ତାକୁ ନେଇକି ଗଲା। ନେଇକି ଯାଇକି କାଲି 10ଟାରେ ମାରିକି ପକେଇଛି, ବାଡ଼େଇକି।
ଅଧିକ ସୂଚନା ପାଇଁ ମନୋଜ ନାଇଡୁ, ଟାଙ୍ଗୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମନୋଜ, ଇଏ ଘଟଣା ସାମ୍ନାକୁ ଆସିଛି, ପାରିବାରିକ କଳହ ପାଇଁ ଏଭଳି ଘଟିଛି, ସେ ସ୍ତ୍ରୀକୁ ମାରିଛି ସ୍ୱାମୀ, ଯେଉଁ ଅଭିଯୋଗ ଆସିଛି, ମନୋଜ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଏବେ ଗାଁରେ ଏବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ସେ ଝିଅଟି ପ୍ରେମ ବିବାହ କରିଥିଲା। ପ୍ରେମ ବିବାହ ପରେ ମଧ୍ୟ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ କରିଛି, ଯୋଉଟା କି 5 ବର୍ଷ ତାକୁ ହେଇସାରିଲାଣି। ତାପରେ ମଧ୍ୟ କିଛି ନା କିଛି ଆଳରେ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ଲାଗେ ଏବଂ ସେଇଟା କରୁଣ ପରିଣତି ସୃଷ୍ଟି ହେଇଛି। ଏବଂ ଗତ ଶନିବାର ଦିନ ମଧ୍ୟ ସେ ଝିଅ ତାଙ୍କ ବାପ ଘରେ ଥିଲା, ଗୋଟେ ଭୋଜି ବାହାଘରରେ ଥିଲା ବେଳେ ସ୍ୱାମୀ ମଧ୍ୟ ସେଠି ଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଇଥିଲା ଏବଂ ବାଧ୍ୟ କରିଥିଲା ତାଙ୍କ ବାପଘର ପରିବାର ଲୋକଙ୍କୁ ଝିଅକୁ ଫେରେଇ ଆଣିବା ପାଇଁ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଫେରେଇ ଆଣିଛି, ତାର ପର ମୁହୂର୍ତ୍ତରେ ସକାଳୁ ଦେଖିଲା ବେଳକୁ ଝିଅ ମୃତ ହେଇ ଫ୍ୟାନରେ ଝୁଲୁଛି। ଖବର ପାଇଲେ ବାପ ମା ଏବଂ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲା ବେଳକୁ ଝିଅର ପାରିବାରିକ ସ୍ଥିତି ଏବଂ ତାର ଚତୁଃପାର୍ଶ୍ୱକୁ ଦେଖିଲା ପରେ ସେମାନେ ନିଶ୍ଚିତ ଭାବରେ ସନ୍ଦେହ କରୁଛନ୍ତି ଝିଅକୁ ମାରିକି ଏମାନେ ଏଭଳି କରିଥାଇ ପାରନ୍ତି। ଏଥିପାଇଁ ସେମାନେ ପୋଲିସ ପାଖରେ ମଧ୍ୟ ଗୁହାରି କରିଛନ୍ତି ଏବଂ ଥାନାରେ ଆସିକି ସେମାନେ ଗ୍ରାମବାସୀ ପହଞ୍ଚିଛନ୍ତି, ଶବ ମଧ୍ୟ ରଖିଥିଲେ। ଏବେ ମଧ୍ୟ ତାଜା ଖବର ହଉଛି, ସେଇ ଶବକୁ ନେଇକି ସେମାନେ ତାଙ୍କ ଶ୍ୱଶୁର ଘର ସାମ୍ନାରେ ବି ରଖିଛନ୍ତି ଏବଂ ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ତା ଉପରେ ନଜର ରଖୁଛି ଏବଂ ପୋଲିସ ମଧ୍ୟ ସେ ଆକ୍ୟୁଜ ଯିଏ ଅଛି, ତାର ସ୍ୱାମୀ, ତାକୁ ମଧ୍ୟ ଗିରଫ କରିସାରିଛି। ତଥାପି ସେମାନଙ୍କ ପରିବାର ଲୋକଙ୍କର ଗୋଟିଏ ଦାବି ଯେ ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦବ। ତା ସହିତ ଏମାନେ କେମିତି ମାନେ ପରିବାର ବଞ୍ଚିବେ ଏବଂ ସେ ପିଲାର ଥଇଥାନ କେମିତି ହବ, ସେଥିପାଇଁ ସେ ପୋଲିସ ପାଖରେ ନେହୁରାଇଛନ୍ତି। ସୁନିତା।
ଧନ୍ୟବାଦ ମନୋଜ। ମନୋଜ ନାଇଡୁ, ଟାଙ୍ଗୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମହିଳାଙ୍କୁ ତାଙ୍କ ସ୍ୱାମୀ ମାରି ଦେଇଥିବା, ଗର୍ଭବତୀ ପତ୍ନୀଙ୍କୁ ସ୍ୱାମୀ ମାରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ପୋଲିସ ସ୍ୱାମୀକୁ ଗିରଫ କରିଛି ଏବଂ ତଦନ୍ତ ମଧ୍ୟ ଟାଙ୍ଗୀ ପୋଲିସ ଆରମ୍ଭ କରିଛି। ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।